ଯେମିତି ଘୁ ଘୁ ହୋଇ ବଢୁଥିଲା ସୁନା ଦର, ଏବେ ସେଥିରେ ବ୍ରେକ୍ ଲଗେଇ ରକେଟ ବେଗରେ ତଳକୁ ଖସୁଛି ଦର। ଗତକାଲି ସୁନା ଏବଂ ରୂପା ଦରରେ ଦ୍ରୁତ ହ୍ରାସ ଘଟିଛି। India Bullion and Jewellers Association ବା ଆଇବିଜେଏ ଅନୁଯାୟୀ, କେବଳ ଗୋଟିଏ ଦିନରେ 10 ଗ୍ରାମ ସୁନାର ମୂଲ୍ୟ 1375 ଟଙ୍କା ହ୍ରାସ ପାଇ 1,19,253ରେ ପହଞ୍ଚିଛି। ରୂପା ଦର ବି ହ୍ରାସ। ରୂପା ମଧ୍ୟ 1033 ଟଙ୍କା ହ୍ରାସ ପାଇ 1,45,600 ଟଙ୍କା ହୋଇଛି। ଏହା ଗ୍ରାହକଙ୍କୁ ଯଥେଷ୍ଟ ଆଶ୍ୱସ୍ତି ଦେଇଛି। ଏହି ମାସ ଆରମ୍ଭରେ 17 ଅକ୍ଟୋବରରେ ସୁନା ସର୍ବକାଳୀନ ସର୍ବାଧିକ 1,30,874 ଟଙ୍କା ଏବଂ ରୂପା 1,71,275 ଟଙ୍କାରେ ପହଞ୍ଚିଥିଲା। ମାତ୍ର 13 ଦିନ ମଧ୍ୟରେ ସୁନା 10,246 ଟଙ୍କା ଏବଂ ରୂପା 25,675 ଟଙ୍କା ହ୍ରାସ ପାଇଛି। କାହିଁକି ହ୍ରାସ ପାଉଛି? ଧନତେରସ ଏବଂ ଦୀପାବଳି ଭଳି ପର୍ବ ପରେ ସୁନା ଏବଂ ରୂପାର ଚାହିଦା ହ୍ରାସ ପାଇଛି। କ୍ରୟରେ ଏହି ହ୍ରାସ ହେବା କାରଣରୁ ସୁନା ଏବଂ ରୂପାର ଦର ଉପରେ ଏହାର ପ୍ରଭାବ ପଡୁଛି। ରେକର୍ଡ ଭାଙ୍ଗି ମୂଲ୍ୟ ବୃଦ୍ଧି ପରେ ବର୍ତ୍ତମାନ ଲାଭ ବୁକିଂ ଆରମ୍ଭ ହେଉଛି। ଅନ୍ୟାନ୍ୟ ବୈଷୟିକ ସୂଚକ ଯେପରିକି ଆପେକ୍ଷିକ ଶକ୍ତି ସୂଚକାଙ୍କ ବା ଆରଏସ୍ଆଇ ସୂଚିତ କରେ ଯେ ମୂଲ୍ୟ ଅଧିକ କିଣାଯାଇଥିବା କ୍ଷେତ୍ରରେ ପହଞ୍ଚିଛି। ତେଣୁ ଧାରା ଅନୁସରଣକାରୀ ଏବଂ ଡିଲରମାନେ ଏବେ ବିକ୍ରୟ ମୋଡରେ ଅଛନ୍ତି। ବିଶ୍ୱ ସ୍ତରରେ ଉତ୍ତେଜନା ମଧ୍ୟ ହ୍ରାସ ପାଇଛି, ଯାହା ସୁନାର ଚାହିଦା ହ୍ରାସ କରିଛି। ସୁନାକୁ ସାଧାରଣତଃ ଏକ ସୁରକ୍ଷିତ ନିବେଶ ଭାବରେ ବିବେଚନା କରାଯାଏ, କାରଣ ଏହା ଆର୍ଥିକ ସଙ୍କଟ ସମୟରେ ମଧ୍ୟ ତାର ମୂଲ୍ୟ ବଜାୟ ରଖେ। ବୃଦ୍ଧି ପାଇଥିଲା। ଚଳିତ ବର୍ଷରେ ଏଯାବତ୍ 43,091 ଟଙ୍କା ବୃଦ୍ଧି ପାଇଥିଲା ସୁନା। ଡିସେମ୍ବର 31, 2024ରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 76,162 ଟଙ୍କା ଥିଲା, ଯାହା ବର୍ତ୍ତମାନ 1,19,253ରେ ପହଞ୍ଚିଛି। ସେହିପରି ରୂପାର ଦର ମଧ୍ୟ 59,583 ଟଙ୍କା ବୃଦ୍ଧି ପାଇଛି। ଡିସେମ୍ବର 31, 2024ରେ 1 କିଲୋଗ୍ରାମ ରୂପାର ମୂଲ୍ୟ 86,017 ଥିଲା, ଯାହା ବର୍ତ୍ତମାନ 1,45,600ରେ ପହଞ୍ଚିଛି। ମନେ ରଖନ୍ତୁ, ସୁନା କିଣିବା ସମୟରେ ସର୍ବଦା ଭାରତୀୟ ମାନକ ବ୍ୟୁରୋ ବା ବିଆଇଏସ୍ ହଲମାର୍କ ସହିତ ସୁନା କିଣନ୍ତୁ। ଏହା ଏକ ଆଲଫା ନ୍ୟୁମେରିକ ସଂଖ୍ୟା, ଯାହା ସୁନାର ଶୁଦ୍ଧତା ସୂଚାଇଥାଏ। ଏହା ସହିତ ସର୍ବଦା ମୂଲ୍ୟ ଯାଞ୍ଚ କରନ୍ତୁ। କ୍ୟାରେଟ ଅନୁସାରେ ପ୍ରତି ଗ୍ରାମ କିମ୍ବା ପ୍ରତି 10 ଗ୍ରାମ ସୁନାର ବର୍ତ୍ତମାନର ମୂଲ୍ୟ ଦେଖିବା ପାଇଁ ବିଭିନ୍ନ ୱେବସାଇଟ ପରିଦର୍ଶନ କରନ୍ତୁ।